ଆଜି ସବୁଠୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ ଉତ୍ତର ମେରୁରେ ଶୀତ ଦିନ ଆରମ୍ଭ ହୁଏ। ଫଳରେ ଦକ୍ଷିଣ ମେରୁରେ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ। ମାର୍ଚ୍ଚ ମାସ ବେଳକୁ ଦିନ ଏବଂ ରାତିର ଅବଧି ପାଖାପାଖି ସମାନ ରହେ। ସୂର୍ଯ୍ୟ ଚାରିପଟେ ପୃଥିବୀ ନିଜ କକ୍ଷପଥରେ 23.5 ଡିଗ୍ରୀ ଢଳି ରହି ବୁଲିବା ସହିତ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରୁଛି। ସେଥିପାଇଁ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଏ ନାହିଁ ବା ଏକା ଜାଗାରେ ଅସ୍ତ ଯାଆନ୍ତି ନାହିଁ। ସୂର୍ଯ୍ୟର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି ମଧ୍ୟ ଦେଖାଯାଇଥାଏ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀରେ ଥିବା କର୍କଟ କ୍ରାନ୍ତି ଉପରେ ରହିଥାଏ। ସେଇଠାରୁ ଧୀରେ ଧୀରେ ଦକ୍ଷିଣ ଦିଗକୁ ଗତି କରିଥାଏ, ଯାହାକୁ ଆମେ ସୂର୍ଯ୍ୟର ଦକ୍ଷିଣାୟନ ଗତି ବୋଲି କହିଥାଉ। ଏଭଳି ଦକ୍ଷିଣ ଦିଗକୁ ଢଳି ଢଳି 22 ଡିସେମ୍ବର ବେଳକୁ ସୂର୍ଯ୍ୟ ବିଷୁବ ରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣରେ ଥିବା ମକର କ୍ରାନ୍ତିରେ ପହଞ୍ଚିଥାଏ। ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଗତି କରିଥାଏ। ଫଳରେ ବର୍ଷର ବିଭିନ୍ନ ସମୟରେ ଦିନ ଏବଂ ରାତିର ଅବଧିରେ ତାରତମ୍ୟ ହୋଇଥାଏ। ଭୁବନେଶ୍ୱର ପାଇଁ ଚଳିତ ବର୍ଷ ଡିସେମ୍ବର 22 ତାରିଖରେ ସବୁଠାରୁ ଛୋଟ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ। ସେହିଭଳି ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 16ରୁ ଡିସେମ୍ବର 28 ପ୍ରାୟ 12 ଦିନ ଧରିକି ଦିନ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଡିସେମ୍ବର 22 ତାରିଖରେ ସୁନ୍ଦରଗଡ଼ ଏବଂ ମାଲକାନଗିରିଠାରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 47 ମିନିଟ୍ ଏବଂ 11 ଘଣ୍ଟା 1 ମିନିଟ୍ ହେବ। ଦିଲ୍ଲୀ ଏବଂ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ୍ ଏବଂ 11 ଘଣ୍ଟା 39 ମିନିଟ୍ ହେବ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବରିଷ୍ଠ ବୈଜ୍ଞାନିକ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ସବୁଠୁ ଛୋଟ ଦିନ, ଏ ଯେଉଁ ଦିନ ଆଉ ରାତିର ଅବଧିକୁ ଯଦି ଆପଣ ଦେଖିବେ, ଇଏ ଅନେକ କିଛି ରୋଚକ କଥା ସାମ୍ନାକୁ ଆଣେ ସବୁବେଳେ, ସବୁ ବର୍ଷ।
ବହୁତ ବଢିଆ କଥାଟି ଆଜି ଉପସ୍ଥାପନା ଆପଣ କରିଛନ୍ତି। ଆପଣ ମଧ୍ୟ ବହୁତ ଡିଟେଲରେ ବୁଝେଇଛନ୍ତି କଥା ଗୁଡିକ। ଆପଣ ଖୁବ ଡିଟେଲରେ ସାଇଣ୍ଟିଫିକାଲି ଆପଣ ଠିକ ବୁଝେଇଛନ୍ତି କଥା ଗୁଡିକ। ତାର ମୂଳ କଥା ହଉଛି, ଆପଣ ଜାଣିଛନ୍ତି ପୃଥିବୀ ସୂର୍ଯ୍ୟ ଭିତରେ ଯୋଉ ସମ୍ପର୍କ ରହିଛି, ପୃଥିବୀ ନିଜ ମେରୁଦଣ୍ଡ ଚାରିକଡ଼ ବୁଲିଥାଏ ଏବଂ ତା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିକଡ଼ ମଧ୍ୟ ବୁଲିଥାଏ। ସୂର୍ଯ୍ୟ ସ୍ଥିର ବୋଲି ଆମେ କହିଥାଉ। ପୃଥିବୀ ହଉଛି ଘୂର୍ଣ୍ଣାୟମାନ, ନିଜ ମେରୁଦଣ୍ଡ ଚାରିକଡ଼ ଘୂର୍ଣ୍ଣାୟମାନ କରିଥାଏ, ତା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିକଡ଼ ମଧ୍ୟ ପରିକ୍ରମା କରିଥାଏ। ଏଇ ପରିକ୍ରମା କରୁ କରୁ ଗୋଟେ ପର୍ଟିକୁଲାର ପିରିୟଡ ଆସେ, ଯୋଉଟା ଆପଣ ଡିଟେଲ ଭାବେ ବୁଝେଇଛନ୍ତି। ଏ ପର୍ଟିକୁଲାର ପିରିୟଡରେ ତାଙ୍କର ଯୋଉ ଘୂର୍ଣ୍ଣାୟନ ଯୋଉ ଗତିକି ନେଇକି ଏଇ କଥା ଘଟିଥାଏ। ଏତେ ବସ୍ତୁତ୍ୱ ବଦଳି ଯାଉନି, ପୃଥିବୀର ବସ୍ତୁତ୍ୱ ବଦଳୁନି କି ସୂର୍ଯ୍ୟର ବସ୍ତୁତ୍ୱ ବଦଳୁନି, କିନ୍ତୁ ଏଇ ଘୂର୍ଣ୍ଣାୟମାନ ଯୋଉ ରେଖା ରହିଛି, ଏ ଘୂର୍ଣ୍ଣାୟମାନ ଚକ୍ରକୁ ନେଇକି ଏଇ ସ୍ଥିତିଟା ଘଟିଥାଏ। ଆପଣ ଦେଖିବେ ସ୍ୱିଡେନରେ ଦିନ ହଉଛି କେତେ? ବହୁତ କମ ସମୟ, ରାତି ବହୁତ କମ ସମୟ ଥାଏ, ତ ଦିନ ବହୁତ ସମୟ ଥାଏ। ତ ଏଇ ଯୋଉ ସୂର୍ଯ୍ୟର ସ୍ଥିତି, ପୃଥିବୀର ସ୍ଥିତି, ସୂର୍ଯ୍ୟର ସ୍ଥିତି ନେଇକି ଆଉ ଗୋଲାର୍ଦ୍ଧକୁ ନେଇକି ଏସବୁ ଘଟଣାଟି ଘଟିଥାଏ। ସୂର୍ଯ୍ୟର ଗଠନର ଶୈଳୀ, ସୂର୍ଯ୍ୟର ଆକ୍ଚୁଆଲି ସେଟା ଟିକେ ବଙ୍କିକି ରହିଛି, ତାର ଆକ୍ସିସରୁ ସୂର୍ଯ୍ୟ ଯୋଉ ବଙ୍କିକି ରହିଛି, ପୃଥିବୀ ଯୋଉ ବଙ୍କିକି ରହିଛି, ତ ସେଇଆକୁ ନେଇକି ଯୋଉ ଘୂର୍ଣ୍ଣାୟମାନ ସ୍ଥିତିକି ନେଇକି ଘଟଣା ଗୁଡ଼ିକ ଘଟିଥାଏ। ଏଥିରେ ବସ୍ତୁତ୍ୱର କିଛି ପରିବର୍ତ୍ତନ ହବାର ନାହିଁ, ଗତିର ପରିବର୍ତ୍ତନ ହବାର ନାହିଁ, କିନ୍ତୁ ଗତି କରୁ କରୁ ନିଜ ମେରୁଦଣ୍ଡ ଚାରିକଡ଼ ବୁଲୁ ବୁଲୁ, ସୂର୍ଯ୍ୟ ଚାରିକଡ଼ ବୁଲୁ ବୁଲୁ ଏମିତି ସ୍ଥିତି ଆସି ପହଞ୍ଚି ଯାଇଥାଏ, ଯାହା ଫଳରେ ଆମେ ଏଇଟା ପରିଲକ୍ଷିତ କରିଥାଉ ଯେ ଦିନ ଛୋଟ ହେଇଯାଇଥାଏ, ଧୀରେ ଧୀରେ ଦକ୍ଷିଣାୟନ ହେଇଥାଏ ଏବଂ ଧୀରେ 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 ଦିନ ଆଗକୁ ମଧ୍ୟ ବଡ ହବ। ଧୀରେ ଧୀରେ ଖରା ଦିନ ଆସିବ, ଧୀରେ ଖରା ଦିନ ଆସିଲେ ଦିନ ମଧ୍ୟ ଆଗକୁ ଆଗକୁ ବଡ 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 ଦିନ ହବ। ଆପଣ ଡିସେମ୍ବର 25ରେ ବଡ ଦିନ ପାଇବେ। ଆଜି 22 ପାଇଲେ, ଡିସେମ୍ବର 25ରେ ଆପଣ ବଡ ଦିନ ଛୁଟି କରୁଛନ୍ତି। ତେଣୁ ଏଇ ସ୍ଥିତି ହଉଛି ପୃଥିବୀର ଘୂର୍ଣ୍ଣନ, ସୂର୍ଯ୍ୟ ସ୍ଥିର। ଆପଣଙ୍କ ଦୃଷ୍ଟିକୋଣରେ ସୂର୍ଯ୍ୟ ସ୍ଥିର, କିନ୍ତୁ ଆକ୍ଚୁଆଲି ସୂର୍ଯ୍ୟ ବି ସ୍ଥିର ନୁହେଁ, ସୂର୍ଯ୍ୟ ମଧ୍ୟ ଘୁରୁଛି। କିନ୍ତୁ ଆମକୁ ପଢାଯାଇଛି ସୂର୍ଯ୍ୟ ସ୍ଥିର, ଆକ୍ଚୁଆଲି ସୂର୍ଯ୍ୟ ସ୍ଥିର ବି ନୁହେଁ, ସୂର୍ଯ୍ୟ ବି ସ୍ଥିର ନୁହେଁ, ସୂର୍ଯ୍ୟର ବି ମୃତ୍ୟୁ ହବ, କିନ୍ତୁ ଆଜି ନୁହେଁ, ଦିନ ନା ଦିନ ହବ। ତେଣୁ ଇଏ ବର୍ତ୍ତମାନ ମୋଟାମୋଟି କଥାଟା ଆସିଲା ଯେ ପୃଥିବୀ ତା ନିଜ ମେରୁଦଣ୍ଡ ଚାରିକଡ଼ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିକଡ଼ ଯୋଉ ବର୍ଷକ 365 ଦିନ ବୁଲିଥାଏ, ବୁଲିବା ଘଟଣା ଚକ୍ରରେ ଏମିତି ଘଟଣାଟା ଘଟେ। ସୂର୍ଯ୍ୟର ରଶ୍ମି ଏବଂ ଅବସ୍ଥିତି, ପୃଥିବୀର ଅବସ୍ଥିତି, ସୂର୍ଯ୍ୟର ଅବସ୍ଥିତି ନେଇକି ଏଇ ଘଟଣାଟି ଘଟିଥାଏ।
ସାର୍, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ ବରିଷ୍ଠ ବୈଜ୍ଞାନିକ, ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇଲେ ଯେ କିଭଳି ଭାବରେ ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ବୁଲୁଛି, ଅକ୍ଷ ଚାରିପଟେ ବୁଲିବା, ଏସବୁ ଭିତରେ ଯେଉଁ ପରିବର୍ତ୍ତନ ହେଇଥାଏ, ଦିନ ରାତିର ତାପମାତ୍ରା, ଦିନ ରାତି ସମୟ ଅବଧି, ଏସବୁ କିଛି ଘଟୁଛି ଏଇ ସବୁ ବୈଜ୍ଞାନିକ କାରଣ ପାଇଁ। ଆଉ ଆଜି ହେଉଛି ସବୁଠୁ ଛୋଟ ଦିନ।